ମିଳିଲା ଲ୍ୟାଣ୍ଡର ବିକ୍ରମର ପତା। ଅର୍ବିଟରରୁ ମିଳିଲା ବିକ୍ରମର ଥର୍ମାଲ ଫଟୋ। ଏନେଇ ସୂଚନା ଦେବା ସହିତ ଚନ୍ଦ୍ରଯାନ ଅଭିଯାନ 95% ସଫଳ ହୋଇଥିବା କହିଛନ୍ତି ଇସ୍ରୋ ବୈଜ୍ଞାନିକ। ତେବେ ଲ୍ୟାଣ୍ଡର ସହିତ ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି ଓ ଏବେ ବି ଚନ୍ଦ୍ରଯାନ 2 ଅଭିଯାନର ସଫଳତା ନେଇ ଆଶା ରହିଥିବା ସୂଚନା ଦେଇଛି ଇସ୍ରୋ।
ଚନ୍ଦ୍ରଯାନ 2 ପାଇଁ ବଡ଼ ଖବର, ମିଳିଲା ବିକ୍ରମର ପତା। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ପତା ମିଳିଥିବା ସୂଚନା ଦେଇଛି ଇସ୍ରୋ। ବିକ୍ରମର ପତା ମିଳିଥିବା ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ଅର୍ବିଟରରୁ ମିଳିଛି। ତେବେ ଏପର୍ଯ୍ୟନ୍ତ ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଏନେଇ ଗବେଷଣା ଜାରି ରଖିଛି ଇସ୍ରୋ ଏବଂ ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଇସ୍ରୋର ଏଭଳି ଶୁଭ ଖବର ପାଇବା ପରେ ପୁଣି ଥରେ 130 କୋଟି ଭାରତୀୟଙ୍କ ଆଶା ଉଜ୍ଜୀବିତ ହୋଇଛି। କାରଣ ଏବେ ଅର୍ବିଟରରୁ ବିକ୍ରମ ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରିଛନ୍ତି ସଭିଏଁ। ସେପଟେ ଇସ୍ରୋ ବୈଜ୍ଞାନିକମାନେ ମଧ୍ୟ ଏନେଇ ଅଭିଯାନ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ବିକ୍ରମ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ମିଳିବ ବୋଲି ଆଶାବାଦୀ ରହିଛନ୍ତି ବୈଜ୍ଞାନିକମାନେ। ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦ୍ରଯାନ 2 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାର 2.1 କିଲୋମିଟର ପୂର୍ବରୁ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡର ବିକ୍ରମ ସହ ସଂଯୋଗ ବିଚ୍ଛିନ୍ନ ହେବାରୁ ସଫଳ ହୋଇପାରିନଥିଲା ମିଶନ ମୋଡ୍। ତେବେ ଆଜି ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମର ପତା ମିଳିଥିବା ସୂଚନା ମିଳିଛି। ମିଶନ ଚନ୍ଦ୍ରଯାନ 2 ସମ୍ପୂର୍ଣ୍ଣ ସଫଳ ହୋଇନି ସତ, ହେଲେ ଏବେ ବି ଅନେକ ଆଶା ରହିଛି। କାରଣ ଗ୍ରାଉଣ୍ଡରେ ମିଶନ ଚନ୍ଦ୍ରଯାନ 2 95% ସଫଳ ହୋଇଥିବା ଇସ୍ରୋ ବୈଜ୍ଞାନିକ କହିଛନ୍ତି। ଭାରତର ଚନ୍ଦ୍ରଯାନ 2କୁ ବିଦେଶୀ ବୈଜ୍ଞାନିକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ମିଶନ ସମ୍ପୂର୍ଣ୍ଣ ବିଫଳ ହୋଇନଥିବା ନାସା କହିଛି। ତେବେ ଆଶା କରିବା ଖୁବ୍ ଶୀଘ୍ର ଆହୁରି ଭଲ ଖବର ଦେବ ଇସ୍ରୋ। ଯେଉଁ ଅଭିଯାନ ପାଇଁ ମିଶନ ଚନ୍ଦ୍ରଯାନ ପ୍ରସ୍ତୁତ ହୋଇଛି, ତାହା ସଫଳ ହେବ। Bureau report, MBC news.